ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଣ୍ଡ ଆଜି ଆମେ କରିବା ନାଇକା ଆଉ ଆମାଜନର ହଲ୍। ମୁଁ ଆମାଜନ ଆଉ ନାଇକା ଦୁଇଟାକୁ, ଓ ପଡ଼ିଗଲା, ସରି। ମୁଁ ଆମାଜନ ଆଉ ନାଇକା ଦୁଇଟାକୁ ଏତିକି ଜିନିଷ ଅର୍ଡ଼ର କରିଥିଲି ଆଣ୍ଡ ମୋତେ ମିଳିଯାଇଥିଲା। ତ ମୁଁ ଭାବିଲି ଦୁଇଟା ଅଲଗା ଅଲଗା କ'ଣ ପାଇଁ କରିବା, ତ ଗୋଟେ ହଲ୍ରେ ହିଁ ମୁଁ ଆପଣଙ୍କୁ ସବୁ ଦେଖେଇଦେବି ଆଉ ଆପଣଙ୍କ ସହିତ ସେୟାର କରିନେବି କି ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଡ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେମିତିକି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ମିଳିଯିବ। ତେବେ ଚାଲନ୍ତୁ ଆଜି ପାର୍ସଲ ଓପନ୍ କରିବା। ନାଇକା ଆଉ ଆମାଜନର କ'ଣ କ'ଣ ଅର୍ଡ଼ର ହେଇଛି ଫାର୍ଷ୍ଟ ଷ୍ଟାର୍ଟ କରିବା। ମୁଁ ତ ପାର୍ସଲ ବି ଖୋଲିନି, ପାର୍ସଲ କେବେଠୁ ଆସିଲାଣି, ବାସ୍ ସୁଟ୍ କରିବି ବୋଲି ରଖ ଥୋଇଛି ମୁଁ। ତେବେ ଫାର୍ଷ୍ଟ ତ ଓପନ୍ କରିବା ଆମାଜନର ପାର୍ସଲ। ପାର୍ସଲ ଓପନ୍ କରିବା ବି ବହୁତ କଷ୍ଟ, ମୋତେ ତ ବହୁତ ହିଁ କଷ୍ଟ। ତେବେ ଏବେ ତ ଆସିଗଲା ମାନେ ପୂଜାର ସିଜନ୍, ଏବେ ସବୁଥିରେ ସେଲ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣଙ୍କ ସହିତ ଟ୍ରାଏ କରିବି କି ଆପଣଙ୍କ ସହିତ ମୁଁ ସେୟାର କରିପାରିବି ମୁଁ କ'ଣ କ'ଣ ଅର୍ଡ଼ର କରିବି ଏଥରକ ମାନେ ସେଲ୍ରେ। ତେବେ ଚାଲନ୍ତୁ, ଫାର୍ଷ୍ଟ ପାର୍ସଲ ତ ଆମର ଓପନ୍ ହେଇଗଲା ଆମାଜନର। ତେବେ ଫାର୍ଷ୍ଟ ତ ମୁଁ ଅର୍ଡ଼ର କରିଥିଲି କ୍ଲିନିକ୍ ପ୍ଲସ୍ର ସାମ୍ପୋ। ଏଇଟା ହେଉଛି 1 ଲିଟର ବାଲା। ଏଇଟା ମୁଁ ୟୁଜ୍ କରୁଥିଲି ଆଗରୁ, ମଝିରେ ସ୍କିପ୍ କରିଦେଇଥିଲି। ଏଇଟା ହେଉଛି କ୍ଲିନିକ୍ ପ୍ଲସ୍ର long and strong shampoo, milk protein ଆଉ ମଲ୍ଟିଭିଟାମିନ୍ ବାଲା। ମୁଁ ଏଇଟା ଆକ୍ଚୁଆଲି ୟୁଜ୍ କରୁଥିଲି ପୂର୍ବରୁ, ବଟ୍ ମଝିରେ ସ୍କିପ୍ କରିଦେଲି ଆଉ ତାପରେ ମୋର ବହୁତ ହେୟାର ଫଲ୍ ହେଲା। ତ ମୁଁ ଭାବିଲି ନା, ମୁଁ ଏକାଥରେ ବଡ଼ ବଟଲ ହିଁ ଅର୍ଡ଼ର କରିଦେବି, ମୋ ମମି ବି ୟୁଜ୍ କରିଦେବ। ତେବେ ମୁଁ ସେଥିପାଇଁ 1 ଲିଟର ବଟଲ ହିଁ ଅର୍ଡ଼ର କରିଦେଲି ଆଉ ଆମାଜନରେ ଭଲ ଡିସକାଉଣ୍ଟରେ ବି ମୋତେ ମିଳିଗଲା। ମୁଁ ଆପଣଙ୍କୁ ଏଇଠି କେଉଁଠି ଲଗେଇଦେବି କି ୟାର ପ୍ରାଇସ୍ କ'ଣ କେତେ, କ'ଣ ପାଇଁ ନା ମୋର ମନେ ନାହିଁ। ବହୁତ ଟାଇମ୍ରୁ ମୁଁ ଅର୍ଡ଼ର କରିଦେଇଥିଲି, ସେଥିପାଇଁ ମୋର କିଛି ବି ମନେ ନାହିଁ। ତ ସରି, ମୁଁ ଆପଣଙ୍କୁ ପ୍ରାଇସ୍ ମେନସନ୍ କରିଦେବି। ଏଥିରେ ପ୍ରାଇସ୍ ଅଛି, MRP ଅଛି ₹810, ଆପଣ ଦେଖିପାରିବେ। ତେବେ 1 ଲିଟର ଆଉ ଏଥିରେ ଅଛି ମିଲ୍କ ପ୍ରୋଟିନ୍ ଆଉ ମଲ୍ଟିଭିଟାମିନ୍। ମିଲ୍କ ପ୍ରୋଟିନ୍ ଆପଣ ଜାଣିଛନ୍ତି ପ୍ରୋଟିନ୍ ଆମ ହେୟାର ପାଇଁ କେତେ ଦରକାର। ଆଉ ଏଇ ସାମ୍ପୋ ଆକ୍ଚୁଆଲି ବି ମାନେ ଆପଣଙ୍କ ହେୟାର ଯଦି ବି ଡ୍ରାଏ, ମୋର ଡ୍ରାଏ ହେୟାର, ତ ଏଇଟା ବହୁତ ମାନେ ଭଲ କାମ ଦିଏ ଡ୍ରାଏ ହେୟାର ବାଲାଙ୍କ ପାଇଁ। ଯଦି ଆପଣଙ୍କ ଡ୍ରାଏ ହେୟାର, ତେବେ ଆପଣ ଟ୍ରାଏ କରିପାରିବେ ଛୋଟ ବଟଲରୁ। ତେବେ ଫାର୍ଷ୍ଟ ପ୍ରଡ଼କ୍ଟ ତ ଆମର ହେଇଗଲା। ଦେନ୍ ସେକେଣ୍ଡରେ ମୁଁ ଅର୍ଡ଼ର କରିଥିଲି ଗ୍ରାଣ୍ଡିଓରର ଆର୍ଗନ୍ ଅଏଲ୍। ଆର୍ଗନ୍ ଅଏଲ୍ ଯେଉଁଟା ମାନେ ଆପଣ ଏଇଟା ୟୁଜ୍ କରିପାରିବେ ବଡି, ହେୟାର ଆଉ ଫେସ୍, ଏଇଟା ସବୁଥିପାଇଁ ଆପଣ ୟୁଜ୍ କରିପାରିବେ। ଏଥିରେ ମେନସନ୍ ହେଇଛି 100% pure and natural। ଏଇଟା ମୋର ସେକେଣ୍ଡ ବଟଲ୍। ଏଇଟା ଆକ୍ଚୁଆଲି ମୁଁ ଫାର୍ଷ୍ଟ ଥର ଏଇଟା ଆଣିଥିଲି କି ମୁଁ ହେୟାର ପାଇଁ ୟୁଜ୍ କରିପାରିବି। ମୁଁ ଆକ୍ଚୁଆଲି ବହୁତ ଟାଇମ୍ରୁ କଣ୍ଡିସନିଂ ଛାଡ଼ି ଦେଇଛି ଆଉ ମୁଁ ସେଥିପାଇଁ ହେୟାର ୱାଶ୍ ପରେ ମୁଁ କିଛି ବି ସେମିତି କିଛି ୟୁଜ୍ କରେନି ମୁଣ୍ଡରେ। ମୁଁ ଏଇଟା ହିଁ ୟୁଜ୍ କରେ, ଆର୍ଗନ୍ ଅଏଲ୍। ବାସ୍ ଆପଣ 3-4 ଡ୍ରପ୍ସ ଆପଣ ନେଇକି ୟୁଜ୍ କରିପାରିବେ। ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି କି ମୁଁ ଏଇଟା କେମିତି ୟୁଜ୍ କରେ। ତେବେ ଏଇଟା ଅଛି 30 mLର ପ୍ରଡ଼କ୍ଟ ଏଇଟା। ଆଣ୍ଡ 30 mLର ପ୍ରଡ଼କ୍ଟ ଆମକୁ ମିଳୁଛି, ଏଥିରେ MRP mention ହେଇଛି 699। ଦେଖାଯିବନି, ବହୁତ ବହୁତ ଛୋଟ ଅକ୍ଷରରେ। ସେଥିପାଇଁ ମୁଁ ଆପଣଙ୍କୁ ଏ ସବୁର ସାଇଡ଼୍ରେ ଦେଇଦେବି କେତେ କ'ଣ MRP ଏବେ ଅଛି କ'ଣ। ତେବେ ଏଇଟା ଥିଲା ମୋର ସେକେଣ୍ଡ ପ୍ରଡ଼କ୍ଟ ଆଣ୍ଡ ଫିନିଶ୍ ଗୋଟେ କଭର୍। ଏବେ ଚାଲନ୍ତୁ ସେକେଣ୍ଡ ଓପନ୍ କରିବା। ହଁ, ଏଇଟା ପାଇଁ ମୁଁ ବହୁତ ଟାଇମ୍ରୁ ୱେଟ୍ କରିଥିଲି। କ'ଣ ପାଇଁ ନା ମୋତେ ଏଇଟା ନିହାତି ଦରକାର ଥିଲା। ଏଇଟା କ'ଣ ମୁଁ ଆପଣଙ୍କୁ ଓପନ୍ କରିକି କହିବି। ମାନେ ଏଇଟା ବହୁତ ଦରକାରୀ ଜିନିଷ। ଆଣ୍ଡ ମୁଁ ଟ୍ରାଏ କରେ କି ମାନେ ଯେଉଁଟା ମୋର ଅଧିକ ଦରକାରରେ ଆସିବ, ମୁଁ ସେଇ ଜିନିଷ ମାନେ ଅର୍ଡ଼ର କରିବାକୁ ଟ୍ରାଏ କରେ। ସେଥିପାଇଁ ଏଇଟା ମୋର, ଏଇଟା ସେମିତି କିଛି ମାନେ ମେକଅପ୍ ଆଉ ସ୍କିନ୍ କେୟାର, ହେୟାର କେୟାର ତ ସେମିତି କିଛି ନୁହେଁ। ଏଇଟା ଘର ପାଇଁ ଗୋଟେ ବହୁତ ଦରକାର ଜିନିଷ। ତେବେ ଚାଲନ୍ତୁ, ଏଇଟା କାଟିବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ପୁରା ପ୍ୟାକ୍ ଅଛି। ହଁ, ମୁଁ ଏଇଟା ତିନିଟା ମେ ବି ଅର୍ଡ଼ର କରିଥିଲି। ହଁ, ମୋତେ ତିନିଟା ହିଁ ମିଳିଯାଇଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ତିନିଟା ଅର୍ଡ଼ର କରିଥିଲି ଆଣ୍ଡ ଆର ପ୍ରାଇସ୍ ଥିଲା, ପ୍ରାଇସ୍, ସରି, ପ୍ରାଇସ୍ ବି ମୁଁ ମୋର ମନେ ହିଁ ନାହିଁ ପ୍ରାଇସ୍। ତେବେ ଏଟାର ସାଇଜ୍ ଅଛି, ହଁ, ଭଲ ଭଲ ସାଇଜ୍ ଅଛି ଆଣ୍ଡ ଭଲ କ୍ୱାଣ୍ଟିଟି ବି ଆସିଯିବ। ଆଣ୍ଡ ହଁ, ଏଇଟା କ'ଣ? ଏଇଟା ଆକ୍ଚୁଆଲି ମୁଁ ଅର୍ଡ଼ର କରିଥିଲି କି ମୋର ବାହାରେ ସେଲ୍ଫରେ ଡ୍ରେସ୍ ବଗେରା ରହୁଛି ଆଣ୍ଡ ବହୁତ ଡଷ୍ଟ। କ'ଣ ପାଇଁ ନା ଆମ ଘର ପୁରା ରୋଡ଼ ସାଇଡ଼୍ରେ ଆଣ୍ଡ ବହୁତ ଡଷ୍ଟ ହୁଏ। ସେଥିପାଇଁ ମୁଁ ମୋର ଆଗରୁ ବି ଥିଲା। ମୁଁ ଆପଣ ଆକୁ ଆପଣଙ୍କ ଆଲମିରାରେ କି ଗଡ଼ରେଜରେ, ଆପଣ କେଉଁଥିରେ ବି ଏଥିରେ ସବୁ ଆପଣ ଶାଢ଼ୀ ବି ରଖିପାରିବେ, ଆପଣ ଆପଣଙ୍କ ଡ୍ରେସ୍ ବି ରଖିପାରିବେ। ତ ଜାଗା ବି କମ୍ ମାନେ ନେବ ଆଣ୍ଡ ବହୁତ ଜିନିଷ ବି ଏଥିରେ ଆସିଯିବ, ବହୁତ ସାରା ଜିନିଷ ଆସିଯିବ। ମୁଁ ମେ ବି ଆଗରୁ ଏମିତିଆ ଚାରିଟା ଅର୍ଡ଼ର କରିଥିଲି, 3 ବର୍ଷ ହେଇଗଲାଣି। ତ ସେଟା ଦୁଇଟା ମୋର ଫାଟିଗଲାଣି ଏ ସାଇଡ଼୍ରୁ। ଦେନ୍ ଆର କ୍ୱାଲିଟି ବି ଠିକ୍ ଠାକ୍ ଅଛି ମୋତେ ଲାଗୁଛି। ପ୍ରାଇସ୍ ମୁଁ ଯେତିକି ଦେଇଛି ତା ହିସାବରେ ତ ମେ ବି ଠିକ୍ ଅଛି। ବାକି ଏଇଟା ଟିକେ ପତଲା ଲାଗୁଛି। ମୁଁ ଆ ପୂର୍ବରୁ ଯେଉଁଟା ଅର୍ଡ଼ର କରିଥିଲି ନା, ସେଇଟା ଟିକେ ଭଲ କ୍ୱାଲିଟିର ଥିଲା, ମାନେ ଟିକେ ମୋଟା କ୍ୱାଲିଟିର ଥିଲା। ଏଇଟା ଆକ୍ଚୁଆଲି ପେପର, ଏଇଟା ପେପର ଆଣ୍ଡ ଏଥିରେ ଜିପ୍ ଅଛି। କୁଆଡ଼େ ଗଲା, କୁଆଡ଼େ ଗଲା ଜିପ୍? ହଁ, ଏ ସାଇଡ଼୍ରେ ଜିପ୍ ଅଛି। ଆପଣ ଜିପ୍ ଓପନ୍ କରିକି ଆ ଭିତରେ ଯାହା ବି ରଖିବା କଥା ରଖିକି ଆପଣ ଜିପ୍ ବନ୍ଦ କରିଦେବେ, ତ ଡଷ୍ଟ ବଗେରାର ଟେନସନ୍ ବି ରହିବନି। ସେଥିପାଇଁ ହିଁ ମୁଁ ଅର୍ଡ଼ର କରିଛି। ଏବେ ଦେଖିବା କେତେ ଦିନ ଯାଉଛି ଏଇଟା। ବାକି ସେଇଟା ତ ମୋର 3 ବର୍ଷ ପୁରା ଯାଇଥିଲା। ମୁଁ ଚାରିଟା ଅର୍ଡ଼ର କରିଥିଲି ପୂର୍ବରୁ ବି ଏମିତିଆ। ତେବେ ଏଇଟା ଷ୍ଟୋରେଜ୍, ମାନେ ଆପଣଙ୍କ ଶାଢ଼ୀ, ସୁଟ୍, ସବୁ ଜିନିଷ ଷ୍ଟୋରେଜ୍ ପାଇଁ ବହୁତ ଭଲ ହେଇଛି। ତେଣୁ ମୋର ଏଇଟା ତିନିଟା ଥିଲା, ତିନିଟାର ସେଟ୍ ମୁଁ ଅର୍ଡ଼ର କରିଥିଲି। ତେବେ ଚାଲନ୍ତୁ, ସବୁଠୁ ବଡ଼ ପାର୍ସଲ ଓପନ୍ କରିଦେବା। ଓହ ବାପରେ, ଆକୁ ଉଠେଇକି ତ ମୋତେ ଆକୁ ଉଠେଇକି ବେଶୀ ଗରମ ଲାଗିଲାଣି। ତେବେ ଚାଲନ୍ତୁ, ଏଇଟା ଓପନ୍ କରିଦେବା। ଏଥିରେ କ'ଣ ଅଛି? ଆଚ୍ଛା, ଏଥିରେ ଯାହା ଅଛି ମୋର ମନେ ପଡ଼ିଲା। ସେଥିପାଇଁ ଏଇଟା ଏତେ ଓଜନ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଏଥିରେ କ'ଣ ଅଛି। ମାନେ ପାର୍ସଲ ଅର୍ଡ଼ର କରିକି ଯେତେବେଳେ ଆପଣ ରୁହନ୍ତିନି ଆଉ ପାର୍ସଲ ଆସିକି ପଡ଼ି ରହେ, ସେତେବେଳେ ଏଇଆ ପ୍ରୋବ୍ଲେମ୍ ହୁଏ କି ଆପଣ ଭୁଲିଯିବେ କି କ'ଣ ଅର୍ଡ଼ର କରିଥିଲେ। ତେବେ ଚାଲନ୍ତୁ ଦେଖିନେବା କି ମୁଁ ଏଥିରେ କ'ଣ ଅର୍ଡ଼ର କରିଥିଲି। ମୁଁ ଏଥରକ ବେଶୀ ମୋ ଘର ପାଇଁ ହିଁ ଜିନିଷ ଅର୍ଡ଼ର କରିଛି। କ'ଣ ପାଇଁ ନା ଘରେ କିଛି ଛୋଟ ମୋଟ ଜିନିଷ ଦରକାର ଥିଲା, ତ ମୁଁ ପ୍ରାୟ ଘର ପାଇଁ ହିଁ ଜିନିଷ ଅର୍ଡ଼ର କରିଥିଲି ଆମାଜନରୁ। ଆମାଜନ ଆଉ ସେମିତି କିଛି ମୁଁ ଅର୍ଡ଼ର କରିନଥିଲି। ତ ଏଇଟା ଓକେ, ଏଇଟା ମୋ ଗଛ ପାଇଁ ଭର୍ମି କମ୍ପୋଷ୍ଟ। ଏଇଟା କିଛି ଦରକାର, ମାନେ ଆପଣମାନଙ୍କର ଦରକାର ବି ଦରକାର ନାହିଁ, ମୁଁ ଜାଣିନି। ବାକି ମୋତେ ଗାର୍ଡ଼େନିଂର ବହୁତ ସଉକ ଆଉ ମୋ ବାଲକୋନିରେ ମୁଁ ବହୁତ ସାରା ଗଛ ଲଗେଇଛି। ତ ସେଥିପାଇଁ ମୁଁ ଆମାଜନରୁ କିଛି କିଛି ମାନେ ଜିନିଷ ଅର୍ଡ଼ର କରିନିଏ। ତ ଏଇଟା ମୋର 5 କେଜି ବାଲା ମୁଁ ଅର୍ଡ଼ର କରିନେଇଥିଲି। ଦେନ୍ ସରିଗଲା। ଏବେ ବାସ୍ ରହିଲା ମୋ ନାଇକା ପାର୍ସଲ। ତେବେ ନାଇକାର ପାର୍ସଲ ଓପନ୍ କରିନେବା। କ'ଣ କ'ଣ ଅର୍ଡ଼ର କରିଥିଲି ମୁଁ, ମୋର ମନେ ବି ପଡ଼ୁନି କି କ'ଣ ମୁଁ ଅର୍ଡ଼ର କରିଛି। ବାସ୍, ଓପନ୍ କଲେ ଜଣା ପଡ଼ିଯିବ କି ମୁଁ କ'ଣ ଅର୍ଡ଼ର କରିଥିଲି। ଓକେ, ଏଥରକ ନାଇକା ଏତେ ଛୋଟ ବକ୍ସ କ'ଣ ପାଇଁ ଦେଇଛି? ସବୁବେଳେ ବଡ଼ ସାଇଜ୍ର ବକ୍ସ ଦିଏ। ଓକେ, ତ ଆଉ କିଛି ନାହିଁ। ହଁ, ତ ମୋତେ ଆକ୍ଚୁଆଲି ନାଇକାର ପ୍ୟାକିଂ ନା ସବୁଠୁ ଭଲ ଲାଗେ, ମାନେ ବହୁତ ସେଫ୍ ପ୍ୟାକିଂ। ମୋର କେବେ ବି କିଛି ଜିନିଷ ଖରାପ ହେଇକି ଆସିନି ନାଇକାରୁ, କି କିଛି ଭାଙ୍ଗିକି କି କିଛି ବି ମୋର ସେମିତି କିଛି ହେଇକି ଆସିନି। ବାସ୍, ସବୁ ଜିନିଷ ମୋର ଭଲ ଭଲ ଆସିଛି, ଭଲରେ ଭଲରେ। ତେବେ ଏଇ ତିନିଟା and ଏଇଟା ଆଉ and ଏଇଟା, ଟୋଟାଲ ନାଇକାରୁ ମୁଁ 1, 2, 3, 4, 5ଟା ଜିନିଷ ଅର୍ଡ଼ର କରିଥିଲି। ତେବେ ୱାନ୍ ବାଇ ୱାନ୍ ଦେଖିନେବା। ଝାଳକୁ ଇଗ୍ନୋର କରିଦେବେ, ପାଇଁ ନା ମୁଁ ଏମିତି ଅବସ୍ଥାରେ ହିଁ ବସିକି ସବୁବେଳେ ସୁଟ୍ କରେ। ତେବେ ମୋର ଫାଷ୍ଟ ପ୍ରଡ଼କ୍ଟ ହେଉଛି ଡକ୍ଟର ସେଠ୍ର Neem and salicylic acid face wash। ଦେଖି ନିଅନ୍ତୁ ଆର ଆଉଟର ପ୍ୟାକେଜିଂ, ତା କଭର। ଆଣ୍ଡ ଏଥିରେ ଅଛି 1% ସାଲିସିଲିକ୍ ଏସିଡ୍, ତାପରେ ଅଛି ନିମ୍ ଏକ୍ସଟ୍ରାକ୍ଟ, ତାପରେ ଅଛି ତୁଳସୀ ଏକ୍ସଟ୍ରାକ୍ଟ। ଆକ୍ଚୁଆଲି ଆପଣଙ୍କର ଯଦି ଆକ୍ନେ ପ୍ରୋନ୍ ସ୍କିନ୍ ଆଉ ଆପଣଙ୍କର ମାନେ ଆକ୍ନେ ପ୍ରୋବ୍ଲେମ୍ ଥାଏ, ତେବେ ଆପଣ ଏ ଫେସ୍ ୱାଶ୍ ଆପଣଙ୍କ ପାଇଁ ବହୁତ ଭଲ। କ'ଣ ପାଇଁ ସାଲିସିଲିକ୍ ଏସିଡ୍ ଆପଣଙ୍କର ମାନେ ଯଦି ପିମ୍ପଲ୍ସ ହେଉଥାଏ କି ଯେଉଁ ଛୋଟ ଛୋଟ ଦାନା ବି ହେଇଯାଏ, ତେବେ ଆପଣ ସାଲିସିଲିକ୍ ଏସିଡ୍ର ଫେସ୍ ୱାଶ୍ ୟୁଜ୍ କରିପାରିବେ। ଏଇଟା ବେଶୀ କିଛି ହାର୍ଶ ନୁହେଁ ସ୍କିନ୍ ପାଇଁ, ବହୁତ ମାନେ ସ୍କିନ୍ ପାଇଁ ବହୁତ ସ୍ମୁଥ୍ ହେବ। ତାପରେ ନିମ୍ ତ ଆପଣମାନେ ଜାଣିଛନ୍ତି କି ମାନେ ପିମ୍ପଲ୍ସ ପାଇଁ ନିମ୍ ବହୁତ ଦରକାର। ଆଣ୍ଡ ତୁଳସୀ ମାନେ ଆମର ଆଣ୍ଟିବ୍ୟାକ୍ଟେରିଆଲ ଯେଉଁ ଜିନିଷଟା, ମାନେ ସେଇଟା ପାଇଁ ବହୁତ ଭଲ କାମ ଦିଏ। ସେଥିପାଇଁ ଆଲର୍ଜି କି ବଗେରା ସେଗୁଡ଼ା କିଛି ହୁଏନି। ସେଥିପାଇଁ ଏଇଟା ଥିଲା ତାର ଆଉଟର ପ୍ୟାକେଜିଂ। ଆଣ୍ଡ ଏଇଟା ହେଉଛି ତାର ଇନର ପ୍ୟାକେଜିଂ, ମାନେ ଟ୍ୟୁବ୍ ବାଲା। ଆଣ୍ଡ ମୁଁ ଆକ୍ଚୁଆଲି ଏଇଟା ଫାଷ୍ଟ ଟାଇମ୍ ୟୁଜ୍ କରିବି। କ'ଣ ପାଇଁ ନା ମୋତେ ବେଳେବେଳେ ବ୍ରେକଆଉଟ୍ସ ହେଇଯାଉଛି ଏ ଯେଉଁ ମେକଅପ୍ କରିକି ଇଏ କରିକି, ତ ମୋତେ ବେଳେବେଳେ ବ୍ରେକଆଉଟ୍ସ ହେଇଯାଉଛି। ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଦେଖିନେବା ଆର ଟେକ୍ସଚର୍ କେମିତି ଅଛି। ଓକେ, ମାନେ ଏଇଟା ପୁରା ଲିକ୍ୱିଡ଼, କ୍ଲିୟର ଜେଲ୍, ଯେଉଁ ପୁରା କ୍ଲିୟର ଜେଲ୍ ଦେଖିପାରୁଥିବେ। ଏଇଟା ଆପଣଙ୍କ ସ୍କିନ୍କୁ ହାର୍ଶ ହେବନି ଆଣ୍ଡ ପିମ୍ପଲ୍ସ ସ୍କିନ୍ ପାଇଁ ଏଇଟା ବହୁତ ଭଲ ଫେସ୍ ୱାଶ୍। ତେବେ ସାଇଡ଼୍ କରିଦେବା ଏଇଟାକୁ। ତାପରେ ମୁଁ ଅର୍ଡ଼ର କରିଥିଲି ନିଆସିନାମାଇଡ଼୍। କ'ଣ ପାଇଁ ନା ମୋ ନିଆସିନାମାଇଡ଼୍ ସିରମ୍ ମାନେ ଖତମ ହେଇଯାଇଛି। ସେଥିପାଇଁ ମୁଁ ଏଠି ଅର୍ଡ଼ର କରିଥିଲି ମିନିମାଲିଷ୍ଟର 10% ନିଆସିନାମାଇଡ଼୍। ଆପଣଙ୍କୁ ଯଦି କ୍ଲିଅର ସ୍କିନ୍ ଦରକାର, ଗ୍ଲୋଇଂ ସ୍କିନ୍ ଦରକାର ନା, ତେବେ ଆପଣ ନିଆସିନାମାଇଡ଼୍ ଆପଣଙ୍କର ସ୍କିନ୍ କେୟାର ରୁଟିନ୍ରେ ଇନକ୍ଲୁଡ଼ କରନ୍ତୁ। ମୁଁ ପ୍ରାୟ ନାଇଟ୍ ଟାଇମ୍ରେ ହିଁ ନିଆସିନାମାଇଡ଼୍ ମାନେ ୟୁଜ୍ କରେ। ମୁଁ ଡେ ଟାଇମ୍ରେ ମୁଁ ସେମିତି କିଛି ବି ସିରମ୍ କିଛି ବି ୟୁଜ୍ କରେନି। ମୁଁ ନର୍ମାଲ ମାନେ ସନସ୍କ୍ରିନ୍ ହିଁ ୟୁଜ୍ କରେ, ଟୋନର୍ ଆଉ ସନସ୍କ୍ରିନ୍, ବାସ୍ ସେତିକି। ଏଥିରେ ମେନସନ୍ ହେଇଛି regulate sebum and even tone for all skin type। ଆପଣମାନେ ଯଦି ବି ଟ୍ରାଏ କରିବେ, ତେବେ ବି ଆପଣ ଫାର୍ଷ୍ଟ ପ୍ୟାଚ୍ ଟେଷ୍ଟ ତ ନିହାତି କରିନେବେ। କ'ଣ ପାଇଁ ନା କାହାକୁ ସୁଟ୍ କରିବ, କାହାକୁ ନାହିଁ। ଆଣ୍ଡ ଏଇଟା ଅଛି, କ୍ୱାଣ୍ଟିଟି ଅଛି ଆର 30 mlର, 30 ml quantity। ଆପଣଙ୍କୁ ଆରାମସେ ଆପଣ ଡେଲି ବି ଯଦି ବି ୟୁଜ୍ କରିବେ, ତେବେ ବି ଆରାମସେ ମାନେ ଗୋଟେ ମାସ ଦେଢ଼ ମାସ ପର୍ଯ୍ୟନ୍ତ ତ ଆପଣଙ୍କର ଏଇଟା ପଳେଇବ। ତେବେ ଏଇଟା ଥିଲା ଆଉଟର ପ୍ୟାକେଜିଂ। ଆମେ ଇନର ପ୍ୟାକେଜିଂ ଖୋଲିକି ଦେଖିନେବା କି ଇନର ପ୍ୟାକେଜିଂ କ'ଣ। ମୁଁ ତ ଆଗରୁ ୟୁଜ୍ କରିଛି। ଏଇଟା glass bottle and dropper, black colour bottle। ସବୁବେଳେ ମାନେ ଆପଣ ଯାହା ବି କିଛି ସିରମ୍ ଏମିତି ୟୁଜ୍ କରୁଛନ୍ତି, ତ ସେଇଟା ଆପଣ ଟ୍ରାଏ କରିବେ, ମାନେ ଗ୍ଲାସ୍ ବଟଲ୍ ହେଇଥିବ କି ବ୍ଲାକ୍ କଲର୍ର ବଟଲ୍ ହେଇଥିବ, ଆହୁରି ଭଲ। କ'ଣ ପାଇଁ ନା ସେଇଟା ଅକ୍ସିଡାଇଜ୍ ହେବନି ବହୁତ ଜଲ୍ଦି। ତେବେ ଦେଖନ୍ତୁ, ଏଟାର କନସିଷ୍ଟେନ୍ସି ମାନେ ଏମିତି ହିଁ ରହିବ, ଲିକ୍ୱିଡ଼। ଆଣ୍ଡ ବାସ୍ 4-5 drop, 5 drop ଫେସ୍ରେ ଆଡ଼୍ କରିକି ଆପଣ ମାନେ ତାକୁ ମସାଜ କରିନେବେ ଭଲରେ। ମୁଁ ଆପଣଙ୍କୁ ହାତରେ ବି ୟୁଜ୍ କରିକି ଦେଖେଇ ଦେଉଛି କି ମାନେ ଆର କନସିଷ୍ଟେନ୍ସି କେମିତି ରହିବ। ଦେଖନ୍ତୁ, ମାନେ ଆପଣଙ୍କ ସ୍କିନ୍ ନା ମାନେ ଇନଷ୍ଟାଣ୍ଟ ମାନେ ହାଇଡ୍ରେଟେଡ୍ ଦେଖାଯିବ। ଇନଷ୍ଟାଣ୍ଟ ଯେମିତି ହାଇଡ୍ରେସନ୍ ଆପଣଙ୍କ ସ୍କିନ୍କୁ ମିଳିଗଲା, ସେମିତି। ତେବେ ଏଇଟା ମୋର ଗଲା ନିଆସିନାମାଇଡ଼୍। ତେବେ ୟାକୁ ବି ସାଇଡ଼୍ କରିଦେବା ଆଉ ପରେ ରଖିବା ସବୁ। ତେବେ ନାଇକାର ମୋର ଥାର୍ଡ଼ ପ୍ରଡ଼କ୍ଟ ଥିଲା ରୋଜମେରୀ ଏସେନ୍ସିଆଲ ଅଏଲ୍, ଯେଉଁଟାକି ଆପଣ ମୋତେ ପ୍ରାୟ ମୋର ହେୟାର କେୟାର ଭିଡ଼ିଓରେ ଦେଖିଥିବେ। ମୁଁ ହେୟାର କେୟାରରେ ରୋଜମେରୀ ଏସେନ୍ସିଆଲ ଅଏଲ୍ ବହୁତ ୟୁଜ୍ କରେ। କ'ଣ ପାଇଁ ନା ରୋଜମେରୀ ଆମର ହେୟାର ଫଲ୍କୁ ବି କଣ୍ଟ୍ରୋଲ କରେ ଆଣ୍ଡ ଆମର ହେୟାର ଗ୍ରୋଥରେ ବି ହେଲ୍ପ କରେ। ସେଥିପାଇଁ ମୁଁ ରୋଜମେରୀ ଏସେନ୍ସିଆଲ ଅଏଲ୍ ବହୁତ ଟ୍ରାଏ କରେ। ଆଉ ଏଇଟା ହେଉଛି 10 mlର ପ୍ରଡ଼କ୍ଟ। ଆପଣ ଏ ସ୍କିନ୍ କେୟାରରେ ବି ୟୁଜ୍ କରିପାରିବେ, କିଛି ନାହିଁ। ଏଇଟା ମାନେ କାର୍ଡ଼ବୋର୍ଡ଼ ପ୍ୟାକେଜିଂ ବାହାର, ଆଉ ଭିତର ତ ନର୍ମାଲ, ମାନେ ଯେମିତି ଗ୍ଲାସ୍ ବଟଲ୍ ଆଣ୍ଡ ଡ୍ରପର୍ ବି ଦେଇଛି ତା ସହିତ। ଆପଣ ଚାହିଁଲେ ତାକୁ ଏଇଟା ଖୋଲେ ତ, ହଁ, ଆପଣମାନେ ଚାହିଁଲେ ଏଇଟା ଯେଉଁ ତା ଉପର ଯେଉଁ ମାନେ ଏଇଟା ଯେଉଁ ରହେ, ଏଇଟା ଖୋଲିଦେବେ, ତାପରେ ଆପଣ ଡ୍ରପର ର ହେଲ୍ପରେ ଆପଣ ୟୁଜ୍ କରିବେ। କ'ଣ ପାଇଁ ନା ଡ୍ରପର ହେଲେ ସୁବିଧା ହୁଏ ୟୁଜ୍ କରିବା। ଆପଣ ଚାହିଁଲେ 2-3 ଡ୍ରପ୍ ୟୁଜ୍ କରିପାରିବେ। ଆଉ ଏ ଡାଇରେକ୍ଟ ଏଥିରେ ପକାଇଲେ ନା ମାନେ ଠିକ୍ରେ ହୁଏନି, ବେଳେବେଳେ ଅଧିକ ପଡ଼ିଯାଏ, ବେଳେବେଳେ ପଡ଼େନି, ତ ଏମିତି ହୁଏ। ସେଥିପାଇଁ ଡ୍ରପର ବାଲା ବଟଲ୍ ବହୁତ ଭଲ। ଆଣ୍ଡ ନାଇକାର ମୁଁ ବହୁତ ଟାଇମ୍ରୁ ନାଇକାର ୟୁଜ୍ କରୁଛି। ନାଇକାର ଏସେନ୍ସିଆଲ୍ ଅଏଲ୍ ସବୁ ବହୁତ ଭଲ, ଭଲ ପ୍ରାଇସ୍ରେ ବି ମିଳେ ଆଣ୍ଡ ମାନେ କାମ ବି ଭଲ କରେ। ତେବେ ଏଇଟା ରହିଲା ମୋର ନାଇକାର କେତେ number product, fourth number product May ବି, ମୋର ମନେ ନାହିଁ, ସରି। ତାପରେ ଓକେ, ତାପରେ ମୋତେ ଲାଇନର୍ ଦରକାର ଥିଲା। ମୋ ଲାଇନର୍ କ'ଣ ମୁଁ ଜାଣିନି। ମୋ ପାଖରେ ସୁଗରର ଗୋଟେ ଲିକ୍ୱିଡ଼ ଲାଇନର୍ ଅଛି ଆଉ ସେଇଟା ଶୁଖିଗଲା ବହୁତ କମ୍ ଦିନରେ, 2 ମନ୍ଥରେ ହିଁ ଶୁଖିଗଲା। କ'ଣ ପାଇଁ ଶୁଖିଗଲା ମୁଁ ବି ଜାଣିନି। ମୁଁ ଏଇଠି ମାର୍କେଟରୁ ହିଁ ଆଣିଥିଲି ତାକୁ ଆଣ୍ଡ ଶୁଖିଗଲା। ତେବେ ଏଇଟା ଅଛି ଲାକ୍ମିର ଲାଇନର୍। ଲାକ୍ମି ଲାଇନର୍ ତ ଆମେ ସମସ୍ତେ ଲଗେଇଛୁ। ଫାଷ୍ଟ ତ ଷ୍ଟାର୍ଟିଂ ଆମର ଲାକ୍ମି ଲାଇନର୍ ହିଁ ଥାଏ। ଏଇଟା ଅଛି ୱାଟର ରେଜିଷ୍ଟାନ୍ସ ଆଇଲାଇନର୍। ତେବେ ଦେଖିବା ୱାଟର ରେଜିଷ୍ଟାନ୍ସ କେମିତି ହେବ। ବଟ୍ ଲାକ୍ମିର ଲାଇନର୍ ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ବି ୟୁଜ୍ କରିଛି ଲାକ୍ମିର ଲାଇନର୍। ତେବେ ଏଇଟା ଦେଖିପାରୁଥିବେ, ପୁରା ଜେଟ୍ ବ୍ଲାକ୍, ଜେଟ୍ ବ୍ଲାକ୍। ତେବେ ୱାଟର ପ୍ରୁଫ୍ କି ନୁହେଁ, ସେଟା ତ ଶୁଖିଲା ପରେ ଦେଖାଯିବ କି ଏଇଟା ୱାଟର ପ୍ରୁଫ୍ କି ନୁହେଁ। ବାକି ଲଗେଇବାକୁ ତ ଆର ଯେଉଁ ଦେଇଛି ନା ଆର ବ୍ରିସେଲ୍ସଟା, ଏଇଟା ମାନେ ୱିଙ୍ଗ ଲାଇନର୍ ଡ୍ର କରିବା ପାଇଁ ବହୁତ ଭଲ। ଆଣ୍ଡ ଯେହେତୁ ଛୋଟ ମାନେ ଧରିବାକୁ ଦେଇଛି, ତେବେ ବହୁତ ଭଲରେ ଲାଇନର୍ ଆପଣଙ୍କର ଆପ୍ଲାଏ ହେଇଯାଏ ଆଇରେ। ସେଥିପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ କମ୍ ପ୍ରାଇସ୍ରେ ବି ମିଳିଯାଏ ନା, 100 ସମଥିଙ୍ଗରେ ମେ ବି ମିଳେ ଏଇଟା। ମୋର ପ୍ରାଇସ୍ ତ ମନେ ନାହିଁ, ମୁଁ ସବୁ ମେନସନ୍ କରିଦେବି। ତାପରେ ମୁଁ ଅର୍ଡ଼ର କରିଥିଲି ମୋର ମାନେ ବ୍ୟୁଟି ସ୍ପଞ୍ଜ, ମାନେ ଯେଉଁ ବ୍ଲେଣ୍ଡର, ବ୍ୟୁଟି ବ୍ଲେଣ୍ଡର। ମୋର ବ୍ଲେଣ୍ଡର ଖରାପ ହେଇଗଲାଣି ଆଣ୍ଡ ଏତେ ଟାଇମ୍ରୁ ମୁଁ ସେଇଟା ୟୁଜ୍ କରୁଛି ନା, ତ ସେଇଟା ଖରାପ ହିଁ ହେଇଯାଇଥିଲା। ଏଇଟା କଲର୍ ବାର୍ର, ମୁଁ କଲର୍ ବାର୍ର ବ୍ୟୁଟି ସ୍ପଞ୍ଜ ମୁଁ ଅର୍ଡ଼ର କରିଥିଲି। ଦେଖିବା ଏଇଟା କେମିତି ରହୁଛି, କାହିଁକିନା ଆ ପୂର୍ବରୁ ମୁଁ ମୋର ମନେ ପଡ଼ୁନି କେଉଁଥିରେ ମୁଁ ୟୁଜ୍ କରୁଥିଲି, ବଟ୍ ସେଇଟା ବହୁତ ଭଲ ଥିଲା। ବହୁତ ଭଲରେ ମାନେ ମେକଅପ୍କୁ ଗ୍ଲାଇଡ୍ କରୁଥିଲା ଆଣ୍ଡ ବହୁତ ଭଲ ଥିଲା। ଏଇଟା ଦେଖିବା କେମିତି ୟୁଜ୍ କଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିପାରିବି କି କେତେ ଭଲ ମାନେ ମେକଅପ୍କୁ ଆପଣଙ୍କର ମାନେ କେତେ ଭଲରେ ଆପଣଙ୍କ ମେକଅପ୍କୁ ଆପ୍ଲାଏ କରୁଛି, ଆପଣଙ୍କ ଫାଉଣ୍ଡେସନକୁ ଆପ୍ଲାଏ କରିପାରୁଛି। ଫିନିସିଂ ବି ମୁଁ ଦେଖିବି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତେବେ ଏଇଟା ଥିଲା, ଏଇଟାର ତ MRP 199, but ମୋତେ ଏଇଟା ବହୁତ କମ୍ ପ୍ରାଇସ୍ରେ ମିଳିଥିଲା, ମାନେ 100 ସମଥିଙ୍ଗରେ ମିଳିଥିଲା। ବାକି 200 ଆର ରହୁଛି MRP। 199 ମାନେ 200 ହିଁ ଆପଣ ଧରିପାରିବେ। ତେବେ ସେଥିପାଇଁ ତେବେ ମୋର ସବୁ ପ୍ରଡ଼କ୍ଟ ସରିଗଲା। ଆଣ୍ଡ ବାସ୍ ଗୋଟେ ଜିନିଷ, ମୁଁ ଆମାଜନରୁ ଆଉ ଗୋଟେ ଜିନିଷ ବି ଅର୍ଡ଼ର କରିଥିଲି, ବଟ୍ ସବୁ ଜିନିଷ ଆସିଛି, ସେଇଟା ହିଁ ଆସିନି, ମିସ୍ ହେଇଯାଇଛି। ଆଉ ମୁଁ ଘରେ ବି ନଥିଲି, ସେଥିପାଇଁ ମୁଁ ଚେକ୍ ବି କରିପାରିଲିନି। ତ ମୋତେ ଆଜି ଆମାଜନ କଷ୍ଟମର କେୟାର ସହିତ କଥା ହେବାକୁ ପଡ଼ିବ। ବଟ୍ ଜଣା ନାହିଁ, କେବେ ବି ଏମିତି ହୁଏନି, ସବୁ ଜିନିଷ ମୋର ଆସିଯାଏ ଠିକ୍ ଠାକ୍ରେ, ବଟ୍ ଏଥରକ ଜଣା ନାହିଁ କ'ଣ ପାଇଁ। ତେବେ ଫ୍ରେଣ୍ଡସ୍, ହାଲତ ତ ଦେଖିପାରୁଥିବେ। ଆଣ୍ଡ ଆଜିର ଏ ଯେଉଁ ଆମାଜନ ଆଉ ନାଇକା, ମୁଁ ଏ ଦୁଇଟାକୁ ମିଶେଇକି ଗୋଟେ ହଲ୍ କରିଦେଇଥିଲି। ତେବେ ଆପଣଙ୍କୁ ମୋ ହଲ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଆସିକି ଲେଖିକି ଜଣେଇବେ। ଆଣ୍ଡ ଯଦି ଆପଣଙ୍କୁ ପର୍ଟିକୁଲାର କିଛି ବି ଜିନିଷର ରିଭ୍ୟୁ ଦରକାର, କେଉଁ ବି ପ୍ରଡ଼କ୍ଟର ରିଭ୍ୟୁ ଦରକାର, ତେବେ ବି ଆପଣ ମୋତେ କମେଣ୍ଟ ସେକ୍ସନରେ ଆସିକି ଲେଖିକି ଜଣେଇ ପାରିବେ। ମୁଁ ଟ୍ରାଏ କରିବି କି ଆପଣଙ୍କୁ ଅନେଷ୍ଟ ରିଭ୍ୟୁ ଦେବା ପାଇଁ ସେ ପ୍ରଡ଼କ୍ଟର।